ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆଖିରେ ମୁଁ ଦେଖୁଥାଏ ତୋର ମୂରତି, ଆଖିରେ ମୁଁ ଦେଖୁଥାଏ ତୋର ମୂରତି, କାନ ମୋର ଦିବାନିଶି ଶୁଣେ ତୋ ଗୀତି, କାନ ମୋର ଦିବାନିଶି ଶୁଣେ ତୋ ଗୀତି, ତୁଣ୍ଡେ ତୁଳସୀ ଜଳ ଖାଏ ମୁଁ ନୀତି। ହେ ମହାପ୍ରଭୁ, ଏ କାନ ମୋର ସବୁବେଳେ ତୋରି ସେଇ ଦିବ୍ୟ କଥା ସବୁବେଳେ ଶ୍ରବଣ କରୁଥାଉ, ଆଉ ଆଖି ତୋର ସେଇ ଦିବ୍ୟ ନେତ୍ର ଚକା ଚକା ଆଖିକୁ ଟିକେ ଦର୍ଶନ କରୁଥାଉ, ଏ ତୁଣ୍ଡ ତୋର ସେଇ ତୁଳସୀ ଜଳକୁ ଟିକେ ଗ୍ରହଣ କରୁଥାଉ। ହେ ମହାପ୍ରଭୁ, ତୁମେ କୃପା କର, କୃପା କର, କୃପା କର। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନେ ଶ୍ରବଣ କରିବେ ସନାତନ ଧର୍ମ ଶାସ୍ତ୍ରର କଥା। କଣ କଣ ସବୁ ଲକ୍ଷଣ ରହିଛି, ଶୁଭ ସଂକେତ ରହିଛି, ଯାହାକୁ ଜାଣିଲେ ଆପଣ ଦୈନନ୍ଦିନ ଜୀବନ ଭିତରେ ଅନେକ କଥା ଜାଣିପାରିବେ, ସତର୍କ ମଧ୍ୟ ରହିପାରିବେ। ଅନେକ କଥା ମଧ୍ୟ ଆଗରୁ କୁହାଯାଇଛି। ତେଣୁ ଆସନ୍ତୁ ଆଜି ଗୋଟିଏ ବିଷୟରେ ଜାଣିବା। ଏଇ ଯେଉଁ ପାରା, ଶ୍ରୀକ୍ଷେତ୍ର ପାରା ଯେଉଁ ବାସ କରେ ଶ୍ରୀକ୍ଷେତ୍ରରେ, ଆନନ୍ଦ ମନରେ ଥାଏ ପାରା। ଖୁଦ କଣିକାଟିଏ ପାଇଁ ନିର୍ମାଲ୍ୟ କଣିକା ପାଇକି ଆନନ୍ଦ ମନରେ ଶ୍ରୀମନ୍ଦିର ଭିତରେ ବାସ କରିଥାଏ। ତେଣୁ ସେ ପାରା ବିଷୟରେ ଆସନ୍ତୁ ଆଜି ଆଲୋଚନା କରିବା। ପାରା ଧଳା ଆଉ ପାଉଁଶ ବର୍ଣ୍ଣର ମଧ୍ୟ ଅଛନ୍ତି, ଦି ପ୍ରକାର ପାରା ମଧ୍ୟ ଅଛନ୍ତି। ଧଳା ପାରା ଯୋଡ଼ି ଦେଖିଲେ ଶୁଭ ଫଳ ହେଇଥାଏ। ଯୋଉଠି ଦେଖିବେ ଆପଣ ଯୋଡ଼ିଏ ଦୁଇଟି ପାରା ଏକତ୍ର ବସିଛନ୍ତି, ଜାଣିବେ ଆପଣଙ୍କର ନିଶ୍ଚିନ୍ତ ଆଜି ଶୁଭ ଫଳ ପ୍ରାପ୍ତ ହବ। ନିଶ୍ଚିନ୍ତ ଭାବରେ ସୁସମ୍ବାଦ ମଧ୍ୟ ପାଇବେ। ନିଶ୍ଚିନ୍ତ ଭାବରେ ଆପଣ ପୁଣି ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରୁଥିବେ, ଶୁଭ ସଂକେତ ମଧ୍ୟ ପ୍ରାପ୍ତ ହେବେ। ତାପରେ କଣ ହବ ନା, ପାରା ଗୋଡ ଟେକି ଗୋଟିଏ ଗୋଡରେ ବସିଥିବାର ଦୃଶ୍ୟ ଦେଖିଲେ ଅଶୁଭ ଫଳ ମିଳେ। ପାରା ବସିଛନ୍ତି, ଗୋଟିଏ ଗୋଡ ଟେକି ଦେଇଛି, ଜାଣିବେ ଇଏ ଅଶୁଭ ସଂକେତ, ଆପଣଙ୍କୁ ଆସିଥିବା ବିପଦ ମାଡ଼ି ଆସୁଛି, ଆପଣ ସେଥିପାଇଁ ଟିକେ ସତର୍କ ରହିବେ। ଏ ସଂକେତ ଯେତେବେଳେ ଆପଣ ଦେଖିବେ, ପୁଣି ନିଜକୁ ଟିକେ ସତର୍କ ଅନୁଭବ କରିବେ। ତାପରେ କଣ ଅଛି ନା, ପାରାମାନେ ସମ୍ମିଳିତ ଭାବରେ ଆକାଶରେ ଉଡ଼ି ଯାଉଥିବାର ଦୃଶ୍ୟ ମଧ୍ୟ ଶୁଭଫଳ ସୂଚକ ଅଟେ। ଆପଣମାନେ ଅନେକ ଦେଇଛନ୍ତି, ପାରାମାନେ ଆକାଶ ମାର୍ଗରେ ପୁରା ତାଙ୍କର ପରିବାର ସହିତ ଉଡ଼ିକି ଯାଉଛନ୍ତି, ହେଉଛି ଶୁଭ ସଂକେତ, ଶୁଭ ସଂକେତ। ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରିଦେଉଛନ୍ତି ବା ଯେକୌଣସି ଚାକିରି ହଉ କି ଉନ୍ନତି ହଉ, ବିଦେଶ ହଉ, ବାଣିଜ୍ୟ ହଉ, ବ୍ୟବସାୟ ହଉ, ଯେକୌଣସି କାର୍ଯ୍ୟ ସମୟରେ ଯଦି ଆପଣ ପାରାମାନଙ୍କୁ ଦେଖି ଦେଉଛନ୍ତି ଆକାଶରେ ଉଡ଼ି ଯାଉଥିବାର, ନିଶ୍ଚିତ ଆପଣଙ୍କୁ ଶୁଭ ସଂକେତ, ଏଇଟା ଶୁଭ ଫଳ ମଧ୍ୟ ପ୍ରାପ୍ତ କରିବେ। ତାପରେ ଘରେ ଯଦି ପାରା ଦମ୍ପତି ବସି ଘୁମୁରିଲେ ଧନ ଲାଭ ହୋଇଥାଏ। ସେମାନେ ମହାଲକ୍ଷ୍ମୀଙ୍କ ସୂଚନା ଦେଇଥାନ୍ତି। ଆପଣଙ୍କ ଘରକୁ ଯଦି ପାରା ଆସୁଛନ୍ତି, ନିଶ୍ଚିତ ଭାବେ ତାଙ୍କ ପାଇଁ ଏକ ବାସସ୍ଥାନ ମଧ୍ୟ ନିର୍ମାଣ କରିଦିଅନ୍ତୁ। ପାରା ଘରକୁ ଆସିବା ହେଉଛି ଶୁଭ ସଂକେତ। ତେଣୁ ଯଦି ଘୁମୁରିବେ, ଯଦି ଗୁଣୁଗୁଣୁ କରିବେ ହଉଥିବେ ପାରାମାନେ ଯୋଉ ଘୁମୁରନ୍ତି, ନିଶ୍ଚିତ ଭାବରେ ଧନ ଲାଭ ହବ, ମହାଲକ୍ଷ୍ମୀ ଆପଣଙ୍କୁ କୃପା କରିବେ। ତେଣୁ ଆପଣମାନେ ସେଥିପାଇଁ ଟିକେ ରହିବେ, ସେ ପାରାମାନେ ଯେମିତି ଘରକୁ ଆସନ୍ତୁ। ତାପରେ ଦୁଇଟି ପାରା ଡେଣା ଝାଡ଼ି ପରସ୍ପର ଘୁମୁରିଲେ ଗୃହରେ କଳହର ସୂଚନା ମିଳେ। ଯଦି ଜାଣିବେ ଘରେ ଭିତରେ ଯେ ପାରା ଯଦି ନିଜ ଭିତରେ ଯଦି ବାଡ଼ିଆ ପିଟା ହଉଛନ୍ତି, ଘୁମୁରୁଛନ୍ତି, ନିଜ ଭିତରେ ସମାନତା ରହୁନାହିଁ ତାଙ୍କ ଭିତରେ, ଜାଣିବେ କିଛି ଅଶୁଭ ଫଳ ଅଛି, କଳହ ଯୋଗ ରହିଛି ଘରେ। ତେଣୁ ସେଥିପାଇଁ ତାଙ୍କୁ ଟିକେ ଘୋଡ଼େଇ ଦେବେ, ଯେମିତି ଆଉ କଳହ ନ କରିପାରିବେ, ନିଜ ଭିତରେ ମରାମରି ନ ହେବେ ପାଇଁ ଟିକେ ରହିକି ସତର୍କ ରହି ସେମାନଙ୍କୁ ଟିକେ ସାବଧାନ କରିଦେବେ। ତାପରେ ନା, ଏକୁଟିଆ ପାରା ଗୃହରେ ବାସ କଲେ ଗୃହ ମାଲିକର ପ୍ରତି ଦୁଃଖ ମାଡ଼ି ଆସିବାର ସୂଚନା ମିଳିଥାଏ। ଯଦି ଜାଣିବେ, ତେବେ ଜାଣିବେ ଆପଣଙ୍କ ଘରେ ଗୋଟିଏ ପାରା ରହୁଛି, ଆଉ କେହି ପାରା ରହୁନାହାନ୍ତି, ଯୋଡ଼ି ପାରା ରହୁନାହାନ୍ତି, ଜାଣିବେ ଇଏ ହେଉଛି ଅଶୁଭ ସଂକେତ। ତେଣୁ ସେ ପାରାକୁ ଆପଣ ସେଥିରୁ ବାହାର କରିଦେବେ। ଯଦି ଦୁଇଟି ପାରା ରହୁଛନ୍ତି, ତାହେଲେ ଶୁଭ ଫଳ ମିଳିବ ନିଶ୍ଚିତ ଭାବରେ ଆପଣଙ୍କୁ। ତାପରେ ଯାତ୍ରା କାଳରେ ବାମ ବା ପଶ୍ଚାତରେ ପାରା ଦେଖିଲେ ଅନୁକୂଳ ଫଳ ପ୍ରାପ୍ତ ହୁଏ। ଯଦି ବାମ ପଟେ ଯେକୌଣସି ଆପଣ ଶୁଭ କାର୍ଯ୍ୟରେ ବାହାରକୁ ବାହାରିଛନ୍ତି, ଯଦି ବାମ ପଟେ ପାରାକୁ ଦେଖିଲେ ବା ପଛପଟେ ପାରା ଯଦି ବିଦ୍ୟମାନ ଅଛି, ତାହେଲେ ଆପଣଙ୍କର ଯାତ୍ରା ମଙ୍ଗଳମୟ ହବ। ଏଥିପାଇଁ ଟିକେ ସଜାଗ ରହିଥିବେ। ଯଦି ଡାହାଣ ପାର୍ଶ୍ୱରେ ପାରା ବସିବା ଦେଖିଲେ ମଧ୍ୟ ଅନୁକୂଳ ଫଳ ମଧ୍ୟ ମିଳିଥାଏ। ତେଣୁ ପାରା ହିଁ ଶୁଭ, ଏଥିରୁ ଆମେ ଜାଣିଲେ ବାମ ପଟେ ହଉ ଦକ୍ଷିଣ ପଟେ, ଯେକୌଣସି ସମୟରେ ଯାତ୍ରା କାଳ ଆମେ ଯଦି ଦର୍ଶନ କରିବା, ତାହେଲେ ଶୁଭ ଫଳ ପ୍ରାପ୍ତ ହବ। ଏ ସାମ୍ନାରେ ପାରା ବସିଥିବା ଦୃଶ୍ୟ ଦେଖିଲେ ଭୟ ଉତ୍ପନ୍ନ ହୋଇଥାଏ। ଦେଖୁଛନ୍ତି ଆପଣଙ୍କ ଆଗରେ ପାରା ବସିଛି, ନିଶ୍ଚୟ ଭୟ ଟିକେ ଆପଣଙ୍କୁ ଲାଗିପାରେ, ଯେକୌଣସି କାର୍ଯ୍ୟ ଭୟ ଲାଗିପାରେ, ସେଥିପାଇଁ ଟିକେ ସତର୍କ ରହିବେ। ସେଇ ହିସାବରେ ନିଜକୁ ସଜାଗ ରହିଲେ ଆପଣମାନେ ଏ କଥା କିଛିଟା ଶିକ୍ଷା ମଧ୍ୟ ଲାଭ କଲେ। ତେଣୁ ଆପଣମାନେ ଆଜି ଜାଣିଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ପାରାର ଯେଉଁ ଗତିବିଧି ରହିଛି, ଶୁଭ ଅଶୁଭର କଥା ରହିଛି, ସେ କଥା ମଧ୍ୟ ଜାଣିଲେ। ପୁଣି ଆଗାମୀ ସମୟରେ ପୁଣି ଏକ କଥା ମଧ୍ୟ ଜାଣିବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ଏଇ ଯେଉଁ କଥାକୁ ସମସ୍ତଙ୍କ ଆଗେ ଟିକେ ପହଞ୍ଚେଇ ଦିଅନ୍ତୁ, ସମସ୍ତେ ଜାଣନ୍ତୁ। କଣ କଣ ଜାଣିବାକୁ ଚାହୁଁଛନ୍ତି ସେ କଥା ମଧ୍ୟ ଆପଣମାନେ କହିଲେ ବା କମେଣ୍ଟ ମାଧ୍ୟମରେ ଲେଖିଲେ ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ସମୟରେ ସେ କଥା ଉପରେ ମଧ୍ୟ ଆଲୋଚନା କରିବା। କଣ କଣ ସଂକେତ ରହିଛି ବା ମହାପ୍ରଭୁ ଜଗନ୍ନାଥ ବିଷୟରେ ବା ସନାତନ ଧର୍ମଶାସ୍ତ୍ର ବିଷୟରେ ଯାହା ବି ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ନିଜର ମତ ଉପସ୍ଥାପନ କଲେ ଆଗାମୀ ସମୟରେ ସେଇ କଥା ଉପରେ ହିଁ ଆମେ ଆଲୋଚନା କରିବା, ସେଇ ବିଷୟରେ ଏକ ଭିଡ଼ିଓ ପ୍ରସ୍ତୁତ କରିବା, ଆପଣମାନେ ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ।